ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 1 ଜାନୁଆରୀ 2026 ଗୁରୁବାର। ଆପଣ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ନବବର୍ଷ ଆପଣଙ୍କ ପାଇଁ ଶୁଭ ହେଉ। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ନୂଆବର୍ଷ ଅବସରରେ ଆପଣମାନେ ଆମ ସହ ଯୋଡ଼ି ହୋଇ ସମସ୍ତ ଖବର ସର୍ବପ୍ରଥମେ ପାଆନ୍ତୁ। ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଲେ ଅନୁ ଗର୍ଗ। ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡିସେମ୍ବର 31 ଅପରାହ୍ନରେ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଲୋକସେବା ଭବନରେ ମନୋଜ ଆହୁଜାଙ୍କଠାରୁ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନୁ ଗର୍ଗ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ଅନୁ ଗର୍ଗ ହେଉଛନ୍ତି 1991 ବ୍ୟାଚ୍ର ଆଇଏଏସ୍ ଅଫିସର। ମନୋଜ ଆହୁଜାଙ୍କର ମୁଖ୍ୟ ଶାସନ ସଚିବ ଭାବରେ କାର୍ଯ୍ୟକାଳ 31 ଡିସେମ୍ବରରେ ଶେଷ ହୋଇଛି। 2024 ଜୁଲାଇ ମାସରୁ ସେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ଖବର, ହୋର୍ଡିଂରେ ବାପ ଝିଅଙ୍କ ଫଟୋ, ନାହିଁ ଦଳୀୟ ଚିହ୍ନ। ମୋକିମ କହିଲେ, କର୍ମୀ ଲଗାନ୍ତି। ନୂଆବର୍ଷ ପୂର୍ବରୁ କଟକ ସହରର ରାଜନୀତି ସରଗରମ। କଟକ ସହରରେ ଲାଗିଥିବା ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସଙ୍କ ହୋର୍ଡିଂକୁ ନେଇ ଚର୍ଚ୍ଚା ଜୋର। ହୋର୍ଡିଂରେ କଂଗ୍ରେସର ଦଳୀୟ ସଂକେତ ହାତ ଚିହ୍ନ ନଥିବା ଦେଖିବାକୁ ମିଳିଛି। ସୋଫିଆଙ୍କ ଫଟୋ ତଳେ ବିଧାୟିକା ବୋଲି ଉଲ୍ଲେଖ ରହିଛି। ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଏହି ହୋର୍ଡିଂ ଲାଗିଥିବା ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି, ଆମ ସମର୍ଥକ ଏହି ହୋର୍ଡିଂ ଲଗାଇଥାଇପାରନ୍ତି। ସାଧାରଣତଃ ସମର୍ଥକମାନେ ହୋର୍ଡିଂ ଲଗାଇଥାନ୍ତି। ସମର୍ଥକ ଆମକୁ କେବେ ଅଲଗା କରିନାହାନ୍ତି। ଆମ ଦୁଇ ଜଣଙ୍କ ପ୍ରତି ସହରବାସୀଙ୍କ ସମର୍ଥନ ରହିଛି। ଅଧିକାଂଶ ସ୍ଥାନରେ ଦଳୀୟ ଚିହ୍ନ, ନେତାଙ୍କ ସହ ସୋଫିଆଙ୍କ ଶୁଭେଚ୍ଛା ହୋର୍ଡିଂ ରହିଛି। ସୋଫିଆଙ୍କ ନିଜସ୍ୱ ପରିଚୟ ରହିଛି। ଦଳୀୟ ଚିହ୍ନର ସବୁବେଳେ ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ଉପଲକ୍ଷେ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୂଆବର୍ଷ ଉପଲକ୍ଷେ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଛି ପୋଲିସ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତର ଏବଂ ବାହାରେ ସିସିଟିଭି ଲଗାଯାଇ ଲୋକଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଲଗାଯାଇଥିବା ବେଳେ ବାହାରେ 192ଟି ସିସିଟିଭି ଲାଗିଥିବା ନେଇ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 90 ଦିନ ପରେ ମେଡିକାଲରୁ ଡିସଚାର୍ଜ ହେବେ ଅଭିଜିତ ମଜୁମଦାର। ଓଲିଉଡ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମେଡିକାଲରୁ ଡିସଚାର୍ଜ ହେବେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଦିନେ କି 2 ଦିନ ମଧ୍ୟରେ ଅଭିଜିତ ମଜୁମଦାରଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ ବୋଲି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଜିତ ମଜୁମଦାର ଏବେ ବିପଦମୁକ୍ତ ରହିଛନ୍ତି। ସେପ୍ଟେମ୍ବର 4ରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ନ୍ୟୁରୋ ସମସ୍ୟା ନେଇ ସେ ଭର୍ତ୍ତି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଦେହ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଦେହ ଖରାପ ଲାଗି ତାଙ୍କ ଦେହରେ ଅନେକ ଅଙ୍ଗ କାମ କରୁନଥିଲା। ସେ ଆଇସିୟୁରେ ଥିଲେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି। ବର୍ତ୍ତମାନ ତାଙ୍କର ସବୁ ଅର୍ଗାନ ଠିକ୍ ଭାବରେ କାମ କରୁଛି। ତେଣୁ ତାଙ୍କୁ ଖୁବ୍ ଶୀଘ୍ର ମେଡିକାଲରୁ ଡିସଚାର୍ଜ କରାଯିବ। ପରବର୍ତ୍ତୀ ଖବର, ପିୟୁସିସି ଯାଞ୍ଚ ଅବଧି ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବୃଦ୍ଧି, 42ଟି ପଲ୍ୟୁସନ୍ ସେଣ୍ଟର ସିଲ୍। ଯାଞ୍ଚ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ଯାଏଁ ବଢ଼ିଛି ପିୟୁସିସି ଅବଧି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପୂର୍ବରୁ ଜାନୁଆରୀରୁ ଫେବୃଆରୀ ଯାଏଁ ବଢ଼ିଥିଲା, ଏବେ ଆଉ ମାସେ ବଢ଼ିଲା ପିୟୁସିସି ଯାଞ୍ଚ ଅବଧି। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅନିୟମିତତା ଅଭିଯୋଗରେ 42ଟି ପଲ୍ୟୁସନ୍ ସେଣ୍ଟରକୁ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 14ରୁ ଟିକେଟ୍ ବୁକିଂରେ ରିହାତି। ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଏହି ଖବର ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ରେଳବାଇ ଡିଜିଟାଲ ଟିକେଟ୍ ବୁକିଂକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନୂତନ ପଦକ୍ଷେପ ନେଇଛି। ଜାନୁଆରୀ 14 ତାରିଖରୁ ଯାତ୍ରୀମାନେ ଟିକେଟ୍ ବୁକିଂରେ ସିଧାସଳଖ ରିହାତି ପାଇବେ। ଏହି ରିହାତି କ୍ୟାସବ୍ୟାକ୍ ଆକାରରେ ହେବ ନାହିଁ, ବରଂ ଟିକେଟ୍ ମୂଲ୍ୟ ଉପରେ ସିଧାସଳଖ ରିହାତି ହେବ। ଏହି ବୈଶିଷ୍ଟ୍ୟ କେବଳ ଏକ ନିର୍ଦ୍ଦିଷ୍ଟ ଆପ୍ ପାଇଁ ସୀମିତ, ସର୍ବତ୍ର ଉପଲବ୍ଧ ନୁହେଁ। ରେଳବାଇ ଜାନୁଆରୀ 14ରୁ ଜୁଲାଇ 14, 2026 ପର୍ଯ୍ୟନ୍ତ ରେଲୱାନ୍ ଆପ୍ ମାଧ୍ୟମରେ ବୁକ୍ କରାଯାଇଥିବା ଅଣସଂରକ୍ଷିତ ଟିକେଟ୍ ଉପରେ 3% ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ଯାତ୍ରୀମାନେ ଯେକୌଣସି ଡିଜିଟାଲ ପେମେଣ୍ଟ ପଦ୍ଧତି ବ୍ୟବହାର କଲେ ଏହି ରିହାତି ଉପଲବ୍ଧ। ପୂର୍ବରୁ କେବଳ ଆର୍ ୱାଲେଟ୍ ଆପ୍ ବ୍ୟବହାର କରି କରାଯାଇଥିବା ପେମେଣ୍ଟ ପାଇଁ 3% କ୍ୟାସବ୍ୟାକ୍ ଉପଲବ୍ଧ ଥିଲା। ତଥାପି ନୂତନ ବ୍ୟବସ୍ଥାରେ ଏବେ ୟୁପିଆଇ, ଡେବିଟ୍ କାର୍ଡ କିମ୍ବା ଅନ୍ୟାନ୍ୟ ଡିଜିଟାଲ ବିକଳ୍ପ ବ୍ୟବହାର କରି ପେମେଣ୍ଟ ପାଇଁ ସିଧାସଳଖ ରିହାତି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, କଲବଲ କରିବ କୁହୁଡ଼ି। କଲବଲ କରିବ କୁହୁଡ଼ି। ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟର ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ କନ୍ଧମାଳକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଅତି ଘନ କୁହୁଡ଼ି ସମ୍ଭାବନା ରହିଛି। ତେଣୁ ଗାଡ଼ି ନେଇ ଯିବାକୁ ଥିଲେ ସତର୍କ ପରାମର୍ଶ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଅଯୋଧ୍ୟା ଯିବ 286 କେଜିର କୋଦଣ୍ଡ ଧନୁଷ।
ଖୋଦିତ ହୋଇଛି 1750 ଶହୀଦଙ୍କ ନାମ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଓଡ଼ିଶାରୁ ଅଯୋଧ୍ୟା ଯିବ 286 କେଜିର କୋଦଣ୍ଡ ଧନୁଷ। ଧନୁଷରେ ରହିବ କାର୍ଗିଲ ଯୁଦ୍ଧଠୁ ଆରମ୍ଭ କରି ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା 1750 ଶହୀଦଙ୍କ ନାମ। ଆଲୁମିନିୟମ, ଜିଙ୍କ, ସିଲଭର, ଗୋଲ୍ଡ ଓ ଆଇରନ୍ ପାଞ୍ଚଟି ଧାତୁରେ ପ୍ରସ୍ତୁତ ହେଉଛି ଏହି ଧନୁଷ। ତାମିଲନାଡୁର କାଞ୍ଚିପୁରମରେ ଏହାର ଏଯାବତ୍ 1 କେଜି ସୁନାର ବ୍ୟବହାର କରାଯାଇ ପ୍ରସ୍ତୁତି ଚାଲିଥିବା ବେଳେ 6 କେଜିର ସୁନା ଏଥିରେ ବ୍ୟବହାର କରିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ପେନ୍ କିଲର ନିମେସୁଲାଇଡ୍ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 100 ଏମ୍ଜିରୁ ଅଧିକ ଟ୍ୟାବଲେଟ୍ ବ୍ୟାନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବହୁଳ ଭାବରେ ବ୍ୟବହୃତ ପେନ୍ କିଲର ଔଷଧ ନିମେସୁଲାଇଡ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ବ୍ୟାନ୍ 100 ମିଲିଗ୍ରାମରୁ ଅଧିକ ନିମେସୁଲାଇଡ୍ ଟ୍ୟାବଲେଟ୍ ଉପରେ କରାଯାଇଛି। ସରକାର ସ୍ୱାସ୍ଥ୍ୟ ବିପଦକୁ ନଜରରେ ଏହାର ଉପରେ କଟକଣା ଲଗାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଡ୍ରଗ୍ ଟେକ୍ନିକାଲ ଆଡଭାଇଜରୀ ବୋର୍ଡର ପରାମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ନିମେସୁଲାଇଡ୍ ଏକ ନନ୍ ଷ୍ଟେରଏଡାଲ ଔଷଧ, ଯାହାକୁ ପେନ୍ କିଲର ଭାବରେ ବ୍ୟବହାର କରାଯାଏ। ତେବେ ସରକାର ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। 2011ରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ 12ରୁ କମ୍ ବୟସର ପିଲାଙ୍କ ପାଇଁ ନିମେସୁଲାଇଡ୍ ବ୍ୟବହାର ଉପରେ ବ୍ୟାନ୍ ଲଗାଇଥିଲେ। ପରବର୍ତ୍ତୀ ଖବର, ପାରାଦୀପ ବେଳାଭୂମିରେ ହେବ ବ୍ଲୁ ଫ୍ଲାଗ ବିଚ୍, ଖର୍ଚ୍ଚ ହେବ ପ୍ରାୟ 24 କୋଟି ଟଙ୍କା। ପାରାଦୀପ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ ହେବ। ଭିତ୍ତିଭୂମି ପରିଦର୍ଶନ କଲେ ମାନବ ସମ୍ବଳ ବିଭାଗର ପ୍ରମୁଖ ସଚିବ ଏବଂ ଜଗତସିଂହପୁରର ଜିଲ୍ଲାପାଳ। ପାରାଦୀପରେ 3 କିଲୋମିଟରର ବେଳାଭୂମି ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 24 କୋଟି ଟଙ୍କା। ଓଡ଼ିଶା ସରକାରଙ୍କ ମାନବ ସମ୍ବଳ ବିଭାଗର ପ୍ରମୁଖ ସଚିବ ଏନ୍ଭିଏସ୍ ରାଜପୁତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଛନ୍ତି। ଏଠାରେ ଖୁବ୍ଶୀଘ୍ର ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ହେଲେ ପାରାଦୀପର ରୂପରେଖ ବଦଳିବା ସହିତ ଅନ୍ତର୍ଜାତୀୟ କ୍ଷେତ୍ରରେ ପାରାଦୀପକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଜରି ଅଖାରେ ଧାନ ନେଲେନି ସୋସାଇଟି, ଚାଷୀ ରାସ୍ତା ଅବରୋଧ କଲେ। ସୋସାଇଟି ପକ୍ଷରୁ ଜରି ଅଖାରେ ଧାନ ନେବାକୁ ମନା କରାଯିବାରୁ ଏହାର ପ୍ରତିବାଦରେ ଚାଷୀ ରାସ୍ତା ରୋକ କରିଛନ୍ତି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଗତ 23 ତାରିଖରୁ ପ୍ରଶାସନ ପକ୍ଷରୁ ଧାନ କିଣା ଶୁଭାରମ୍ଭ ହୋଇଛି। କିନ୍ତୁ ବାଣୀବିହାର ସୋସାଇଟି ଧାନ କିଣା ଆରମ୍ଭ ହୋଇଥିଲା। ଟୋକନ ପାଇଥିବା ଚାଷୀମାନେ ଜରି ଅଖାରେ ଧାନ କିଣିଥିଲେ। କିନ୍ତୁ ସୋସାଇଟି ପକ୍ଷରୁ ଜରି ଅଖାରେ ଧାନ ନ ନେବାକୁ ମନା କରିଥିବାରୁ ଫଳରେ ଚାଷୀମାନେ ଚାରିଛକ କୁସଙ୍ଗ ପୂର୍ତ୍ତ ରାସ୍ତା କରଞ୍ଜ କଟାଠାରେ ଅବରୋଧ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ପୂର୍ବରୁ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ କୌଣସି ସୂଚନା ଦିଆଯାଇନଥିଲା, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଯାଇଛି। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କିନ୍ତୁ ଚାଷୀଙ୍କ ଅନୁରୋଧ, ଯେହେତୁ ଧାନ ସବୁ ଜରି ଅଖାରେ ଭର୍ତ୍ତି କରାଯାଇଛି, ଏଥର ନିଆଯାଉ ବୋଲି ଦାବିରେ ଅଡ଼ି ବସିଥିଲେ ଚାଷୀ। ପରବର୍ତ୍ତୀ ଖବର, ରେକର୍ଡ 528 ଆସନରେ ନିର୍ବାଚନ ଲଢ଼ିବ କଂଗ୍ରେସ। ମହାରାଷ୍ଟ୍ର ପୌର ନିର୍ବାଚନରେ କଂଗ୍ରେସ ରେକର୍ଡ 528ଟି ଆସନରେ ପ୍ରାର୍ଥୀ ଦେବ। ମୁମ୍ବାଇ, ଥାଣେ, ପୁଣେ, ଛତ୍ରପତି ଶିବାଜୀ ନଗର ଓ ପିମ୍ପିରି ଛିଣ୍ଡୱାଡ଼ା ପୌର ନିଗମର 528 ଆସନରେ ଦଳ ନିର୍ବାଚନ ଲଢ଼ିବ। ଜାନୁଆରୀ 15ରେ ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସର ରେକର୍ଡ ସଂଖ୍ୟକ ଆସନରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବଦଳିଲା ସିଏଚ୍ଏସ୍ଇ ନିୟମ, +2 ପରୀକ୍ଷା ଓ ଅନ୍ୟ ଫର୍ମ ଏବେ ଅନଲାଇନରେ ଉପଲବ୍ଧ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଶ୍ୱସ୍ତିର ଖବର। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରୀକ୍ଷା ଓ ପ୍ରମାଣପତ୍ର ସମ୍ପର୍କିତ ସବୁ ଗୁରୁତ୍ୱପୂର୍ଣ୍ଣ ଫର୍ମ ଅନଲାଇନରେ ଉପଲବ୍ଧ କରିଛନ୍ତି। ଏଣୁ ଛାତ୍ରଛାତ୍ରୀଙ୍କୁ ଏବେ ଏହି ସବୁ ଫର୍ମ ନିମନ୍ତେ ସିଏଚ୍ଏସ୍ଇ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସକୁ ଦେଇଥିବା ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆରାବଳୀ ପର୍ବତମାଳା ପ୍ରସଙ୍ଗ ଉପରେ ନିଜର ରାୟକୁ ନିଜେ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ନଭେମ୍ବର 20ରେ ଆରାବଳୀ ପାହାଡ଼ ଏବଂ ଆରାବଳୀ ପର୍ବତମାଳାର ଉପରେ ଜାରି ରଖିଥିବା ନିଜସ୍ୱ ଆଦେଶକୁ ସ୍ଥଗିତ ରଖିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜେକେ ମାହେଶ୍ୱରୀ ଏବଂ ଏଜି ମହେଶଙ୍କ ଏହି ଛୁଟିଦିନ ଖଣ୍ଡପୀଠରେ ଆରାବଳୀ ରାୟ ଉପରେ ଆବଶ୍ୟକୀୟ ପ୍ରସଙ୍ଗଗୁଡ଼ିକର ଯାଞ୍ଚ କରିବା ପାଇଁ ଏକ ନୂତନ ବିଶେଷଜ୍ଞ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ଷର ଶେଷ ଦିନରେ 15,000 କମିଲା ସୁନା ରୂପା ଦର। କମିଲା ସୁନା ଦର, ରୂପା ବି ହେଲା ଶସ୍ତା। ବର୍ଷର ଶେଷ ଦିନରେ କମିଛି ସୁନା ରୂପା ରେଟ୍। ଡିସେମ୍ବର 31 ତାରିଖରେ 24 କ୍ୟାରେଟ୍ ସୁନା ହ୍ରାସ ପାଇ 1,35,880 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ହଳଦିଆ ଧାତୁର ଦାମ ଆଉନ୍ସ ପ୍ରତି $4,401.59 ରହିଛି। ଭାରତୀୟ ବଜାରରେ ମଙ୍ଗଳବାର ଅପେକ୍ଷା ସୁନା ଗ୍ରାମ ପିଛା 32 ଟଙ୍କା ହ୍ରାସ ପାଇଛି। ଭାରତର ବଜାରରେ ସୁନା ଦର 24 କ୍ୟାରେଟ୍ ସୁନାର ଦାମ 1,35,880 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,24,990 ଟଙ୍କା ରହିଛି।
ବର୍ଷର ଶେଷ ଦିନରେ ରୂପା ଭବିଷ୍ୟତ ଦର ପ୍ରାୟ 6% କମିଛି, ଅର୍ଥାତ୍ 15,000 ଟଙ୍କା ଶସ୍ତା ହୋଇଛି। ଏବେ କେଜି ପିଛା ରୂପା 2,32,636 ଟଙ୍କା ରହିଛି। ପରବର୍ତ୍ତୀ ଖବର, ହିନ୍ଦୁଙ୍କୁ ଘରେ ପୂରାଇ ଜାଳିଦେଲେ, ବାଂଲାଦେଶରେ ଲୋମଟାଙ୍ଗୁରା କାଣ୍ଡ। ବାଂଲାଦେଶରେ ଲୋମଟାଙ୍ଗୁରା କାଣ୍ଡ। ହିନ୍ଦୁଙ୍କୁ ଘରେ ପୂରାଇ ଜାଳିଦେଲେ, ଶୋଇଥିବା ଅବସ୍ଥାରେ ଲଗାଇଲେ ନିଆଁ। ବାଂଲାଦେଶୀ କଟ୍ଟରପନ୍ଥୀ ଘର ଭିତରେ 8 ଜଣ ଶୋଇଥିଲେ। ଆକ୍ରମଣକାରୀ ଘରୁ ବାହାର ପଟୁ ବନ୍ଦ କରି ନିଆଁ ଲଗାଇ ଦେଇଥିଲେ। ଥରେ ଭାବନ୍ତୁ କ'ଣ ହୋଇଥିବ ସେମାନଙ୍କ ଅବସ୍ଥା। ବାଂଲାଦେଶର ଫିରୋଜପୁର ଜିଲ୍ଲା ଦୁମରିତଳା ଗାଁରେ ଏହି ବର୍ବର ଘଟଣା ଘଟିଛି। ସମୟ 27 ତାରିଖ ବିଳମ୍ବିତ ରାତି। ନିଘୋଡ଼ ନିଦରେ ଶୋଇଥିଲେ ଗାଁର ଏକ ହିନ୍ଦୁ ପରିବାର। ଅଧରାତିରେ ଆକ୍ରମଣକାରୀମାନେ ଯୋଜନା କରି ପୂରା ଘରକୁ ଘେରି ଯାଇଥିଲେ। ଏହାପରେ ଗୋଟିଏ ଘରେ କିଛି କପଡ଼ା ପୂରାଇ ନିଆଁ ଲଗାଇ ଦେଇଥିଲେ। ଫଳରେ ଚାହୁଁ ଚାହୁଁ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ପରିବାର ଲୋକେ ଯେମିତି ବାହାରକୁ ନ ବାହାରି ପାରିବେ, ସେଥିପାଇଁ ଆକ୍ରମଣକାରୀ ଘରୁ ବାହାର ପଟୁ ବନ୍ଦ କରିଦେଇଥିଲେ। ମୃତ୍ୟୁ ଆଖି ସାମ୍ନାରେ ଦେଖି ପରିବାର ଲୋକେ ବଞ୍ଚିବାକୁ ଯଥାସମ୍ଭବ ଉଦ୍ୟମ କରିଥିଲେ। ଘରର ଟିଣ ଓ ବାଉଁଶ ବାଡ଼କୁ କାଟି କୌଣସି ମତେ ଘରୁ ବାହାରି ଯାଇଥିଲେ। ଫଳରେ ସମସ୍ତଙ୍କର ଜୀବନ ବଞ୍ଚି ଯାଇଥିଲା। ହେଲେ ନିଆଁରେ ପୂରା ଘର ସହ ଗୃହପାଳିତ ପଶୁ ଜଳିପୋଡ଼ି ପାଉଁଶ ହୋଇଯାଇଥାନ୍ତି। ତେବେ ଏହି ଘଟଣା ପରେ ଫିରୋଜପୁର ଏସ୍ପି ପହଞ୍ଚି ତଦନ୍ତ କରିଛନ୍ତି। 5 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, 2026ରେ କେଉଁ ଦିନଠୁ ଲାଗୁ ହେବ ଅଷ୍ଟମ ବେତନ ଆୟୋଗ? ଜାନୁଆରୀ 1 ତାରିଖ 2026 ଆଜି ପ୍ରଥମ ଦିନ। ଡିସେମ୍ବର 31, 2025 ଶେଷ ହେବା ପରେ ସପ୍ତମ ବେତନ କମିଶନ ମଧ୍ୟ ଶେଷ ହୋଇଛି। ଏକ ବେତନ କମିଶନ 10 ବର୍ଷ ପାଇଁ ଲାଗୁ ହୁଏ ଏବଂ ସପ୍ତମ ବେତନ କମିଶନ କାର୍ଯ୍ୟକାଳ ଜାନୁଆରୀ 1, 2026ରେ ଶେଷ ହେବ। ଏହିପରି ଏକ ସମୟରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ସେମାନଙ୍କର କେତେ ଦରମା ଓ ପେନ୍ସନ୍ ବୃଦ୍ଧି ହେବ। ଏହି କାରଣରୁ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଲୋଚନା ତୀବ୍ର ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜାନୁଆରୀ 1, 2026ରୁ ଦରମା ବୃଦ୍ଧି ପାଇବ କି? ଆମକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ କି? ଡିଏ ବକେୟା ଏବଂ ନୂତନ ମୂଳ ଦରମା ସମ୍ପର୍କରେ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଅଷ୍ଟମ ବେତନ କମିଶନର କାର୍ଯ୍ୟକାରୀ ତାରିଖ 1 ଜାନୁଆରୀ 2026 ହେବ। ଏହାର ଅର୍ଥ ହେଉଛି ଯେ ଯେତେବେଳେ ନୂତନ ଦରମା ଲାଗୁ ହେବ, ସେହି ତାରିଖରୁ ତାହା ଗଣନା କରାଯିବ। ଏହି କାରଣରୁ କର୍ମଚାରୀମାନେ ବକେୟା ବିଷୟରେ ବହୁତ ଆଶାବାଦୀ। ତଥାପି କାର୍ଯ୍ୟକାରୀ ତାରିଖ ଏବଂ ପ୍ରକୃତ ଦରମା ପ୍ରଦାନ ତାରିଖ ଭିନ୍ନ। ଏହା ପୂର୍ବରୁ ବର୍ଦ୍ଧିତ ଦରମା ପରେ ମିଳିଥିଲା, କିନ୍ତୁ ପୁରୁଣା ତାରିଖରୁ ବକେୟା ଦିଆଯାଇଥିଲା। ତେଣୁ ଏହା କୁହାଯାଇପାରେ ଯେ କର୍ମଚାରୀଙ୍କ ଦରମା 1 ଜାନୁଆରୀ 2026ରୁ ବୃଦ୍ଧି ପାଇବ, କିନ୍ତୁ ସେହି ଦିନଠାରୁ ଦରମା ବୃଦ୍ଧି ଆରମ୍ଭ ହେବ ବୋଲି ଅନୁମାନ କରିବା କଷ୍ଟକର, କାରଣ ଲାଗୁ ହେବା ପରେ ବେତନ କମିଶନ ସମ୍ପୂର୍ଣ୍ଣ ପ୍ରଭାବଶାଳୀ ହେବା ପାଇଁ କିଛି ସମୟ ଲାଗେ। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢ଼ିପାରେ ପିଏମ୍ କିଷାନ ଟଙ୍କା। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କ ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। କେନ୍ଦ୍ର ସରକାର ଏହି ଯୋଜନା ପାଣ୍ଠି ବୃଦ୍ଧି କରୁଥିବାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାର ଶୀର୍ଷରେ ରହିଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ 2024-25 ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନାର ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2024ରେ ବଜେଟ୍ ଉପସ୍ଥାପନ କରିବେ, ସେତେବେଳେ ପୂରା ଦେଶ କୃଷି ମନ୍ତ୍ରଣାଳୟର ପ୍ରସ୍ତାବଗୁଡ଼ିକ ଉପରେ ନଜର ରଖିବ। ତେବେ ଆଶା କରାଯାଉଛି ଯେ ଏଥର କୃଷକମାନଙ୍କ ପାଇଁ ଖୁସି ଖବର ଆସିବ ଏବଂ ପିଏମ୍ କିଷାନ ଟଙ୍କା ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟ। ଯେଉଁମାନଙ୍କ ଆବେଦନ ଖାରଜ ହୋଇଛି, ସେମାନଙ୍କ ପାଇଁ ବଡ଼ ଅପଡେଟ୍। ପୁଣି ଥରେ ସୁଧାରିବାକୁ ସୁଯୋଗ। ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟ। ରାଜ୍ୟରେ ପ୍ରାୟ 2 ଲକ୍ଷରୁ ଅଧିକ ଆବେଦନ ଖାରଜ ହୋଇଛି। ଯଦି ଆପଣଙ୍କ ଟଙ୍କା ଆସିନାହିଁ, ତେବେ ତୁରନ୍ତ ଆଧାର ସହିତ ବ୍ୟାଙ୍କ ଖାତା ସଂଯୋଗ, ଏନ୍ପିସିଆଇ ମ୍ୟାପିଂ ଚେକ୍ କରନ୍ତୁ। ଯେଉଁମାନଙ୍କ ଆବେଦନ ଭୁଲ ତଥ୍ୟ ଯୋଗୁଁ କଟିଛି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କରେକ୍ସନ୍ କରିପାରିବେ।